ହଁ, ମୁଁ ଗଛକଟା ଧରମା, ମୁଁ ଭାରି ରାଇଟିଆ। ମୋ ବାପା ରାଇଟିଆ, ତା ବାପା ରାଇଟିଆ, ତା ବାପା ରାଇଟିଆ, ଏମିତି ହେଇକିରି 14 ପୁରୁଷ ପର୍ଯ୍ୟନ୍ତ ଆମର ଭାରି ରାଇଟିଆ। ଆମେ କଥା ଯାହା ବୁଝୁ ଥରେ, ଯାହା ଶୁଣୁ ଥରେ, ଯାହା କହୁ ଥରେ। ସେଇଥିପାଇଁ ପରା ଗାଁ ସାରା ଲୋକମାନେ ମୋତେ ଡାକନ୍ତି, ଏଇଟା ଧରମ ଛଡ଼ା ଧରମା। ଆଜ୍ଞା ନମସ୍କାର, ମୁଁ ପ୍ରତାପ ମହାନ୍ତି, ଯାତ୍ରା ଜଗତର ହାରାହାରି 37 ବର୍ଷ 38 ବର୍ଷର ଯାତ୍ରା କଳାକାର, ହାସ୍ୟ ଅଭିନେତା ଭାବେ ଚାଲିଛି। ଏଇ ନାଟକ ତ ଆମର ଯେଉଁ ଚାଲିଛି ବର୍ତ୍ତମାନ ରାଜଧାନୀ ଅପେରାରେ ମୁଁ ଅଛି। ଆଗରୁ ତ ଦୟାର ମୋର ଜିନାର ଯୋଡ଼ିଟା ଆପଣ ଦେଖିଥିବେ, ବିଶ୍ୱ ଦରବାରରେ ସମସ୍ତେ ପ୍ରାୟ ଦେଖିଛନ୍ତି। ଗଳି କନ୍ଦି ସବୁଆଡ଼େ ପୁରପଲ୍ଲୀ ଗୁପ୍ତ ସମ୍ପର୍କ ନାଟକ ଉପରୁ ଆରମ୍ଭ କରି ସବୁ ତ ଦେଖିଛନ୍ତି। ଏ ବର୍ଷ ବି ମୋତେ ଭାଗ ଚାନ୍ସ ଗୋଟେ ମିଳିଛି ଦୟା ସାଙ୍ଗରେ ଅଭିନୟ କରିବାର। 4 ବର୍ଷ, ଦୀର୍ଘ 4 ବର୍ଷ 5 ବର୍ଷ ପରେ ଆମେ ପୁଣି ଏକାଠି ହେଇଛୁ। ଯାହା ଠାକୁରଙ୍କ ଦୟାରୁ ଚାଲିଛି। ଆଉ ଏ ବର୍ଷର ନାଟକଟା ଆମ ରାଜଧାନୀ ଝିଅ ଏ ରାଜଧାନୀ ଅପେରାର ନାଟକଟି ଆମର ଯେଉଁ ଚାଲିଛି, ଏଇଟା ଆମର ଇଏ ହେଉଛି ଚନ୍ଦ୍ରବଦନୀର ଚଉଠି ରାତି। ଆଜ୍ଞା ସାଙ୍ଗେ ସାଙ୍ଗେ ସିନ୍ରୁ ସାରିକି ଆସିଲି ତ ଜଷ୍ଟ ଟିକେ ଅନ୍ୟମନସ୍କ ହେଇଯାଇଛି। ଚନ୍ଦ୍ରବଦନୀର ଚଉଠି ରାତି ଆମର ଯେଉଁ ହେଇଛନ୍ତି, ନିର୍ଦ୍ଦେଶନା ଆମର ଦେଇଛନ୍ତି ହର ବାରିକ, ଆଉ ତାକୁ ବି ଗୀତରେ ସଜେଇଛନ୍ତି ଆମର ପପୁ ପମ୍ପମ୍। ଏ ବର୍ଷର ହାସ୍ୟରସାତ୍ମକ ସମସ୍ୟା ବହୁଳ ଗୋଟେ ନାଟକ ଆମର କରିବାକୁ ଯାଉଛି। ନୂତନ ପଦକ୍ଷେପରେ ନୂତନ ଶୈଳୀର ନାଟକଟିଏ ହେଉଛି ରାଜଧାନୀ ଅପେରାରେ। ଯେହେତୁ ଷ୍ଟାର ମାନେ ପାଇଯାଇଛି ତାର ଟୋଟାଲ କମେଡ଼ି 3 ଜଣ ଯାକ ଆମେ ଏକାଠି ହେଇଛୁ, ତେଣୁକରି ହାସ୍ୟରସାତ୍ମକ ନାଟକଟିଏ ସୃଷ୍ଟି ହେଉଛି। ଆଉ ଯାହା ହଁ, ସମସ୍ୟାଟା ହେଉଛି ହସ, ହସ କାନ୍ଦ ଭିତରେ ଅଛି। ତା ଭିତରେ ହସିବ କାନ୍ଦିବ, କିନ୍ତୁ କାନ୍ଦ ଟିକେ କମ୍ ହେବ, ହସଟା ବେଶୀ ହେବ। ଆଉ ସମସ୍ୟା ତା ଭିତରେ ରହୁଛି ହସ ଭିତରେ ବି। ଆଉ ଆମର ତାର ଥିରେ ଗୋଟେ ନାଟକ ଅଛି ଏଇଠି। ହଁ, ମୁଁ ଗଛକଟା ଧରମା, ମୁଁ ଭାରି ରାଇଟିଆ। ମୋ ବାପା ରାଇଟିଆ, ତା ବାପା ରାଇଟିଆ, ତା ବାପା ରାଇଟିଆ, ଏମିତି ହେଇକିରି 14 ପୁରୁଷ ପର୍ଯ୍ୟନ୍ତ ଆମର ଭାରି ରାଇଟିଆ। ଆମେ କଥା ଯାହା ବୁଝୁ ଥରେ, ଯାହା ଶୁଣୁ ଥରେ, ଯାହା କହୁ ଥରେ। ସେଇଥିପାଇଁ ପରା ଗାଁ ସାରା ଲୋକମାନେ ମୋତେ ଡାକନ୍ତି, ଏଇଟା ଧରମ ଛଡ଼ା ଧରମା। ଆଜ୍ଞା ହେଲେ ମୁଁ ଧରମ ଛଡ଼ା ନୁହଁ, କାର୍ଯ୍ୟରେ ପ୍ରବୀଣ, ଧରମ ଛଡ଼ା ନାଁଟା ଗାଁ ଲୋକମାନେ ଦେଇଛନ୍ତି, ମୁଁ ସେଇ ଧରମ ଛଡ଼ା ଧରମା ଆଜ୍ଞା। ଏଇ ନୂଆ ନାଟକର ଗୋଟିଏ ଡାଇଲଗ୍ଟା ମୁଁ କହିଲି ସେତିକି। ଆଉ ପୁରୁଣା ନାଟକ ତ ସବୁ ଅଛି, ସେଗୁଡ଼ା ଅବଶ୍ୟ ମୁଣ୍ଡକୁ ପଶିନି କହିବ। ଯାତ୍ରା ଜଗତ ମୋର ହେଇଗଲା 37 ବର୍ଷ ହେଇଗଲା। ଶାଗୁଣା ବର୍ଷି ଡେଣା ବୋଲି ଫାଷ୍ଟ ପିରିୟଡ଼ରୁ ମୋର ପଡ଼ିଯାଇଥିଲା ସେତେବେଳେ। ତାପରେ ଗୋଲାମନଗରୀ ଭୁବନେଶ୍ୱର ପଡ଼ିଯାଇଥିଲା, ଆମର ଏଠି ରୁକ୍ମଣୀ ଗଣନାଟ୍ୟର ସବୁ ପାର୍ଟିରେ ତ ଗୋଟେ ଗୋଟେ ଭଲ ଭଲ ନାଟକ ମୋତେ ମିଳିଛି। ତାପରେ ଏକ୍ସପେରିମେଣ୍ଟ ମୋର ଏତିକି, ଯେଉଁ ବର୍ଷ ଯେଉଁ ପାର୍ଟିକି ଯାଇଛି ସେ ପାର୍ଟିଟା ବି ହାଇଲାଇଟ୍ ହେଇଛି। ଆଉ ଏଇଠି ବି ସ୍ୱର୍ଣ୍ଣମହଲ ବି ଯାଇଥିଲି, ତୁଳସୀ ଆମର ଅସତୀ ତୁଳସୀ ସତୀ ଚଉରା, ଏସବୁ ନାଟକ ଗୁଡ଼ାକ ହେଇଥିଲା। ଯିଏ ସବୁ ଭଲ। ମୁଁ ପ୍ରଥମେ ଆମର ଯେତେବେଳେ କ୍ୟାସେଟ୍ ହେଲା ପ୍ରଥମେ ସମ୍ରାଟ କ୍ୟାସେଟ୍ କମ୍ପାନୀରେ, ସେତେବେଳେ ମୁଁ କରୁଥିଲି ମନୁଆ କରୁଥିଲି, ପଦୁ ମହାନ୍ତିର ପୁଅଟା। ସେଠୁ ଜଷ୍ଟ ଆମର ରବିନା ଟିକେ ପଳେଇଲା, କାହିଁକିନା ଆମର 2 ପଇସା ଯେଉଁଠି ବଢ଼ିଲା ଆମେ ପଳେଇଯିବୁ ନା, ରହିବୁନି ସେ ଜାଗାରେ। କାହିଁକିନା ଚଞ୍ଚଳ ନା ନାଇଁ, ସବୁ କଳାକାରମାନଙ୍କର ଯେଉଁଠି 2 ପଇସା ଅଧିକା ପାଇଲେ ସେ ସେଠିକି ଯିବେ। କାହିଁକିନା ଆମେ କଳାର ପୂଜାରୀ, ଏଠି ଗଲେ ସେଇ କଳା ପରିବେଷଣ କରିବୁ, ସେଠି ଗଲେ ବି ସେଇ କଳା ପରିବେଷଣ କରିବୁ, କିନ୍ତୁ ପଇସାଟା ଏଠି କମେଇ କାହିଁ ରହିବୁ, ସେଠି ବଢ଼ିକିରି କାହିଁ ରହିଯିବି? ଏଇଆ ସମସ୍ତ ଚିନ୍ତାଧାରା, ସମସ୍ତେ ଯାଆନ୍ତି, ଏଇଆ ଚାଲେ। ଆଉ ସେତେବେଳେ ଶାଗୁଣା ବସି ଟେଣା ମେଲେର ଗୋଟା ସେତେବେଳେ ପଦୁ ମହାନ୍ତି ଚରିତ୍ରକୁ ଆଇଲି, ସେତେବେଳର ଡାଇଲଗ୍ ଟିକେ କହୁଛି। ଆଉ ଆମର ମନୁଆର ଡାଇଲଗ ତ ସେମିତି ଖାସ୍ ନଥିଲା, ଅଳ୍ପ ଅଳ୍ପ। ବାପାଙ୍କର ଆଳୁଆ ପୁଅଟା, ସିଏ କ'ଣ କେତେ ଡାଇଲଗ, 12 ନମ୍ବର ଡାଇଲଗ, 3ଟା ସିନ୍ 12 ନମ୍ବର ଡାଇଲଗ, ତାରି ଭିତରେ ଯାଉଥିଲା ନାଟକ। ଆଉ ସିଏ ମରିଗଲା ପରେ ନାଟକ ଷ୍ଟୋରି ଆରମ୍ଭ ହେଲା। ଆଉ ତେଣୁକରି ମୁଁ ସେଇଟା କହୁଛି, ପଦୁ ମହାନ୍ତିର ଚରିତ୍ର ଯେଉଁଟା କହୁଛି, ପୁଅ ମରିଯାଉଛି, ପୁଅକୁ ଫାଇରିଂ କରି ମାରି ଦେଇଛନ୍ତି, ଭିକୁ ସେଠି ଲୋକ ମାରି ଦେଇଛନ୍ତି। ପୁଅ ମରିକିରି ପଡ଼ିଛି, ବାପା ସେଇଠୁ ଆଇଛି, ବାପା ଆସିକିରି ପହଞ୍ଚି ଯାଉଛି, ଆଇଛି ଥାନାକୁ। ସେ ଖବର ପାଇଯାଇଛି ତା ପୁଅକୁ ତା ଦେବେନ୍ଦ୍ର ପଟ୍ଟନାୟକ ତାକୁ ବାନ୍ଧି ନେଇ ପଳେଇଛି, କ'ଣ ଗୋଟେ ମିଛ ମର୍ଡ଼ର କେସ୍ରେ ତାକୁ ନେଇକି ପଳେଇ ଯାଇଛି। ଆଉ ସେ ଯେମିତି ଶୁଣିଦେଇଛି ଦୌଡ଼ିଛି ଥାନାକୁ। ଆଉ ଥାନାକୁ ଗଲାବେଳକୁ, ଏ ଦେବବାବୁ ଥାନାରେ ଅଛନ୍ତି? ଦେବବାବୁ, ଏ ଦେବବାବୁ ହେଇ ପୁରା ଅଛନ୍ତି, ଆଉ ଦେଖିଦେଇଛି, ଆଉ ଅଛନ୍ତି। ଆଉ ଏ ଦେବବାବୁ, ମୁଁ ତ ଘରେ ନଥିଲି, ଆଜି ଶୁଣିବାକୁ ପାଇଲି ତୁମେ କୁଆଡ଼େ ମୋ ପୁଅଟାକୁ ବାନ୍ଧି ଆଣିଛ। ହୁଁ, କାହିଁକି ବାନ୍ଧି ଆଣିଲେ? ସେଇଟା କ'ଣ, ସେ କ'ଣ ଜାଣି, ସେଇଟା ଅଜ୍ଞାନଟା ଆଳୁଆଟା। ତୁମେ କହିଲ ସେ କ'ଣ କାହାକୁ ମାରିପାରେ? ସେ କ'ଣ ମଣିଷ ମାରିଥିବ? ତାଙ୍କୁ ଗୋଟେ ମିଛ ଦୋଷ କରିକିରି ତାକୁ ଆଣିକିରି ତୁମେ ଏଠି କାହିଁ ଗଲା? ତାକୁ ଡାକିଲେ, ତାକୁ ଡାକ ଡାକ, ମୁଁ ତାକୁ ଜାମିନରେ ନେଇଯିବି। ଗଲା କାହିଁ? ମନରେ ମୋ ଅନେଇ ଦେଲା ବେଳକୁ ମରିକିରି ପଡ଼ିଯାଇଛି। ଆଉ ପୁଅ ମରିକି ପଡ଼ିଛି। ଆଉ ତାର ଧାରଣା ନାହିଁ ଯେ ପୁଅ ମରିଯାଇଛି ବୋଲି, କିନ୍ତୁ ବାଡ଼େଇ ବାଡ଼େଇ ସେ ସିଆଡ଼େ ଫାୟାରିଂ କରିଦେଇଛନ୍ତି, ଇଏ ମରିକିରି ପଡ଼ିଛି। ଆଉ ଇଏ ତାକୁ ସେଠୁ କହୁଛି ଯେ କ'ଣ ଯେ କହେ ଯେ ହେ ଦେବବାବୁ, ତୁମେ ଛୁଆଟାକୁ ଏମିତି ଗୋରୁ ଗାଈ ଭଳିଆ ବାଡ଼େଇଛ?
ତମର ବା ସେ ପିଲାଦିନର ସାଙ୍ଗ, ତମେ ତାକୁ ଗୋଟେ ଚିହ୍ନି ପାରିଲନି, ତମେ ଜାଣିପାରିଲନି। ତମେ ଗୋଟେ ସାଙ୍ଗଟାକୁ ଏମିତି ବାଡ଼େଇକିରି ଅଥାନ ଥାନିକିରି ବାଡ଼େଇକି ପକେଇ ଦେଇଛ, ସେ ଗୋଟେ କି ଅବସ୍ଥାରେ ପଡ଼ିଛି ଦେଖିଲ। ହଁ, ଏଗୁଡ଼ା ଗୋଟେ କଥା, ସାଙ୍ଗର ପରିଚୟ ଏଗୁଡ଼ା ସବୁ। ହଁ ନା ମ, ଆଇଲୁ ମନରେ ବାପା, ଉଠିଲୁ, ଆ ଯିବା, ଆ ଆ, ମୁଁ ଆଇଲି ବା, ତୋତେ ନେଇଯିବି, ତୁ ଆ କହିକି ଉଠେଇଦେଲା ବେଳକୁ ଭଟକିନି ଦେଖିଦେଲା ବେଳକୁ ମରିଛି, ଆଉ କିଛି ନାହିଁ ତା ଦେହରେ। ମନୁ, ଆରେ ଦେବ ଦେବ, ଆରେ ତୁ ଶେଷରେ ମୋ ପୁଅଟାକୁ ମାରିଦେଲୁ। ଆରେ କି ଦୋଷ କରିଥିଲା ସିଏ, କାହିଁକି ତାକୁ ମାଇଲୁ? ଆରେ ଦେବ, ସେ ବା ତୋ ପିଲାଦିନର ସାଙ୍ଗରେ, ତା ଦରମା କନ୍ୟାଟାକୁ ବାହା ବେଦୀ ଉପରେ ବାହା ହେଇ ତୋ ମନର ଆଶା ମେଣ୍ଟିଲାନି, ତୁ ଶେଷରେ ମୋ ବଂଶ ବୁଡ଼େଇ ଦେଲୁ। ନାଇଁ ମଉସା, ଦେଖନ୍ତୁ, ମୁଁ ସେମିତି ଏକ ମୋତେ ବିଶ୍ୱାସ କରନ୍ତୁ ମଉସା, ମୁଁ ବିଶ୍ୱାସ ତତେ ପୁଣି ବିଶ୍ୱାସ। ଶୁଣ ଦେବ, ତୁ ଆଜି ପଦୁ ମହାନ୍ତିର ପୁଅକୁ ମାରି ତା ଆଖିରେ ଲୁହ ଦେଇଛୁ, ଏ ଲୁହ ଦିନେ ତୋରି ବାପ ଉପରେ ପଡ଼ିବ ଦେବ। ମୁଁ ଆଜି ଯେମିତି ମୋ ପୁଅକୁ ହରେଇ କାନ୍ଦୁଛି, ତୋ ବୋପା ବି ଦିନେ ତୋ ପାଇଁ ସେମିତି କାନ୍ଦିବ ଦେବ। ମୁଁ ଆଇନ ବାଟେ ଯିବି, ମୁଁ ଡିଏସ୍ପିଙ୍କୁ ତତେ ମେକଅପ୍ କରିବାର ବ୍ୟବସ୍ଥା କରିବି ଦେବ, ତତେ ମୁଁ ମେକଅପ୍ କରିବାର ବ୍ୟବସ୍ଥା କରିବି କହି ପଳେଇ ଯାଇଛି। ଆଉ ଏ ହେ ହେ ବାଜାବାଲା ବାଜାବାଲା, ଏ ବାଜାବାଲା, ଏ ବାଜା ବନ୍ଦ କର ବେ, ମୁଁ କହୁଛି ବାହାଘର ହେଇପାରିବନି। ସମୁଦି ସମୁଦି ଉଠି ଜାଣି ସମୁଦି ଦେଖ, ବାହା ବେଦୀ ଉପରେ ବରଟାକୁ ଉଠେଇ ନିଅନ୍ତି। ଏଇ ଡାକ୍ତର ଲୋକ, ତୁମେ ସହିତ ମୋର ଜବାବ କ'ଣ ଥିଲା? ହାତ ଗଣ୍ଠି ପଡ଼ିବା ପୂର୍ବରୁ ବେଦୀ ଉପରେ 30,000 ଟଙ୍କା ଯୌତୁକ ପୂରଣ କରିବା କଥା। ପ୍ରଥମ ବରଣ ଗଲା, ଦ୍ୱିତୀୟ ବରଣ ଗଲା, ତୃତୀୟ ବରଣ ଗଲା, ହାତ ଗଣ୍ଠି ପଡ଼ିବା ଉପରେ ଏପର୍ଯ୍ୟନ୍ତ ହେଇପାରିଲାନି, ଆଉ କେଉଁଦିନ ଦେବ? ଏ ବାଚର ଲୋକ, ଚାଲ ଚାଲ, ହେଇପାରିବ। ଏ ମନୋଜ ଉଠିବା ଭାଇ, ଯିବା। ସେଠୁ ମନୋଜ ଆସି ପହଞ୍ଚିଛି। ଆଉ ବାପା ସେ ଯେଉଁ ମାଡ଼ ହେଇଯାଇଛି, ଧନୀ ହେଇଯାଇଛି ଆଜ୍ଞା। ସେ ହେଇଛି ସେଇ ନାଟକରେ ଗୋଟେ ହେଇଛି ପାଗଳା ରଜତ ପଟ୍ଟନାୟକ, ସେ ପାଗଳା ହେଇଯାଇଛି, ତାକୁ ପାଗଳା କରିଦିଆଯାଇଛି। ସେ ସେଠୁ କ'ଣ କରିଛି, ସେ ଧରିକି ତାର ବାଡ଼ିଟି ଧରିକି ବୁଲୁଛି। ଇଏ ତାର ସେଠୁ କ'ଣ କରିଛି, ଚାଲିଛି। ଆଉ ଚାଲିଲା ଭିତରେ ତା କ'ଣ କରିଛି, ସେ ତା ଭାଉଜକୁ ଉଠେଇକିନି ଚାଲି ଯାଇଛି। ପରେଶ ଦାସର ଭାଉଜ ଘିନି ଆସିଛି, ମୀନା ଯିଏ ହେଉଛି ସେ ରଜତର ଭଉଣୀ, ତାକୁ ନେଇ ଚାଲିଯାଇଛି। ଆଇଲା ଭିତରେ ଇଏ ସେଠୁ କ'ଣ କରି ରଜତ ପାଗଳା ବୁଲିକିରି ଖୋଜୁଛି, ଆଉ ଖୋଜୁଛି ସେଠୁ ତାକୁ ସେଠୁ କ'ଣ କରିଛି, ବାଡ଼େଇ ଦେଇଛି। ଆଉ କଷିକି ବାଡ଼େଇ ଦେଇଛି କେମିତି? ଏଇ କ'ଣ ମୋ ଭଉଣୀ କାହିଁ? ଇଏ ଭଉଣୀ କିଏ? ମୀନା କୁଆଡ଼େ ଗଲା? ମୀନା ମୀନା କିଏ? ତୁ କିଏ? ଜିନିଷ କାହିଁ? ଘର କେଉଁଠି? ପ୍ରସ୍ତାବ କ'ଣ? ତୁ କ'ଣ କାହାକୁ କହୁଛୁ କ'ଣ? ଏଇ ଭଲରେ କହୁଛୁ, ତୁ କହିଦେ, ନହେଲେ ବାଡ଼େଇକି ମାରେ। ଏଇ ବାପା, ଏଇ ପାଗଳା ପାଗଳା, ଆସୁ, ଏଇଟା ଠେଙ୍ଗାଟା ଧରିଛୁ, ବୁଲେଇ ଦେବୁ, ଯଦି ବାଜିଯିବ ଠଙ୍ଗ ଗଣ୍ଠି ଛାଡ଼ିଯିବ। କ'ଣ ଜାଣିଛୁ ବେ? ମୁଁ ଜାଣିନି, ତୁ ଜାଣି କହିବୁ ନା ନାଇଁ ଦେଖିବୁ କହିକି ପିଟି ଦେଇଛି। ଏଇ ପାଗଳା ପାଗଳା ଗଲା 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 ରେ ଗଲା ରେ, ବାହାରେ ଯଦି ହେଇଛି ଗଣ୍ଠି ଦେହରେ ବାଜି ଗଲା ରେ, ରକ୍ତ ବାଡ଼ିଆ ହାତଟାକୁ ଭାଙ୍ଗି ଦେଲା ରେ। ଇରି ମୁଁ ଜାଣିନି ରେ, ତାକୁ ଭିକୁ ସେଠ ଲୋକ ଧରି ନେଇଯାଇଛନ୍ତି। ତାକୁ କହୁଛି ଭିକୁ ସେଠ କହି ସେ ତାର ପଡ଼ି ଯା ଶଳା। ତାହେଲେ ଖେଳା ଲୋଳା ଖଞ୍ଜ ନାଇଁ କ୍ଷୀରେ, ଖେଳା ଲୋଳା ଖଞ୍ଜନା କ୍ଷୀରେ, କି ସାହସ କଲୁ ରେ, ଖରାପ ତୁ ହେଲୁ ରେ, ଖରାପ ତୁ ହେଲୁ ରେ। ତୁ ପଦୁ ମହାନ୍ତି କି କହିବୁ କ'ଣ ନା କଂସେଇ। ଦେଖିଲୁ ଦେଖିଲୁ ପଦୁ ମହାନ୍ତି କଂସେଇର କରାମତି ଦେଖିଲୁ? ଯା ଶଳା, ଭିକୁ ସେଠ ପାଖରେ ବଳି ପଡ଼ିବୁ ତୁ। ଭିକୁ ସେଠ ପାଖରୁ ଟଙ୍କା ପରେ ଟଙ୍କା ମେକଅପ୍ କରି ଚାଲିଥିବ ଇଏ ପଦୁ ମହାନ୍ତି।